ଆଜି ପଲଉ ବନେଇବା ଶିଖିବା। ତା ପାଇଁ ସାମଗ୍ରୀ: ଟମାଟୋ ଦେଖନ୍ତୁ କାଟି ରଖିଛି, ବିନ୍ସ କିଛି କାଟି ରଖିଛି। ଏଇ ମସଲାରେ ଏଠି ଅଦା, ରସୁଣ, ପିଆଜ, ଧନିଆ ପତ୍ର, ପୋଦିନା ପତ୍ରର ବଟା ରଖିଛି। ଏଠି ବାଦାମ କିଛି ରଖିଛି ଆଉ ପିଆଜ କାଟି ରଖିଛି। ଆପଣ ଚାହିଁଲେ ବାଦାମ ଜାଗାରେ ଗ୍ରୀନ୍ ମଟର ଦେଇପାରିବେ। ଦେଖନ୍ତୁ, ଏଇଠି ଆମେ ପ୍ରେସରରେ ପଲଉ ବନେଇବା। ପ୍ରେସର ମୁଁ ବସାଇ ଦେଇଛି, ପ୍ରେସର ଗରମ ହେଇ ଆସିଲାଣି। ଆମେ ଏଇ ସମୟରେ ତେଲ ଦେବା, ଅଳ୍ପ ଏତିକି ତେଲ ଦେବା। ତେଲଟି ଗରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲଟି ଏଇଠି ଗରମ ହେଇ ଆସିଲାଣି। ମୁଁ ଟିକେ ଚିନି ଦେଇଦେଉଛି। ଚିନିଟି ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆମର ଏଇଠି ଚିନିଟି ଲାଲ ହେଇ ଆସିଲାଣି। ଆମେ ଏଇଠି ଖଣ୍ଡେ ଡାଲଚିନି, ଖଣ୍ଡେ ଗୋଟେ ତେଜପତ୍ର ଦେଇଦେବା। ଏହାପରେ ପିଆଜ ଦେଇଦେବା। ଦେଖନ୍ତୁ, ଆମର ଏଇଠି ପିଆଜଟି ଜରି ଆସିଲାଣି। ଆମେ ଏଇ ସମୟରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, 1/4 ଟି ସ୍ପୁନ୍। ଏଠି ଟିକେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଳେଇବା। ଗୋଳେଇଲା ପରେ ଆମେ ଏଇଠି ପରିବା ଗୁଡ଼ିକ ଦେଇଦେବା। ଯେଉଁ ପରିବା ରଖିଥିବା ପରିବା ଗୁଡ଼ିକ ଦେଇଦେବା। ଏଇଠି ଦେଖନ୍ତୁ, ଆମର ଯେଉଁ ପରିବା ଦେଇଥିଲେ ଦର ସିଝା ହେଇ ଆସିଲାଣି। ଏମିତି ଆମେ ଏଇ ସମୟରେ ବଟା ହେଇ ରଖିଥିବା ମସଲାକୁ ଦେଇଦେବା। ଏଥିରେ ବଟା ମସଲାରେ ପୋଦିନା ପତ୍ର, ଧନିଆ ପତ୍ରର ବଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଗୋଟା ଲଙ୍କା, କଞ୍ଚା ଲଙ୍କା ଗୋଟା ବହୁତ ବଢ଼ିଆ ଟେଷ୍ଟ ହୁଏ ସେ, ସେଥିପାଇଁ ଦେଇଛି। ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଆମେ କଷିବା। ଦେଖନ୍ତୁ, ଆମର ମସଲାଟି 2 ମିନିଟ୍ କଷିଲା ପରେ ଏଇଭଳି କଷି ହେଇ ଆସିଲାଣି। ଆମେ ଏଇ ସମୟରେ ଏଇ ରଖିଥିବା ବାଦାମ, ଭଜା ବାଦାମ ଆମେ ଦେଇଦେବା ଏଥିରେ। ଯେହେତୁ ଆମର ଗ୍ରୀନ୍ ମଟର ନାହିଁ, ଆମେ ଏଠି ଭଜା ବାଦାମ ଦେଇଦେବା, ଟେଷ୍ଟ ଭଲ ଆସିବ। ଆମେ ଆଉ 2 ମିନିଟ୍ କଷିବା। ଏ କଷିବା ଭିତରେ ଆପଣଙ୍କୁ ଦେଖାଉଛି ଏଇ ଚାଉଳ ତୋ ପାଇଁ ଚାଉଳ ଦେଖନ୍ତୁ ମୁଁ ଧୋଇକି ରଖିଛି, ଯେଉଁଥିରେ କି ଏଇ ଗ୍ଲାସ୍ରେ ମୁଁ 1.5 ଗ୍ଲାସ୍ ଚାଉଳ ନେଇଛି। ଏଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ପାଣି ନେବି, ଯାହାକି ଡବଲ୍ 3 ଗ୍ଲାସ୍ ପାଣି ନେବି, ଯାହାକି ତା ମାପରେ ଠିକ୍ ହେବ। ମାପ କରି ନ ନେଲେ ପଲଉ ଭଲ ଲାଗିବ ଆସିବନି, ପାଣି କମ୍ ବେଶୀ ହେଲେ ଭଲ ଆସିବନି। ଏଥିରେ ଚାଉଳ ଯେତିକି ତା'ର ଡବଲ୍ ମୁଁ ପାଣି ନେଇଛି। ଏ ସମୟରେ ଚାଉଳକୁ ଆମେ ଦେଇଦେବା ଏଥିରେ। ଦେଖନ୍ତୁ, ଟିକେ ଗୋଳେଇବା। ଆଉ ୟା ପାଇଁ ଯେତେବେଳେ ଆପଣ ଲୁଣ ଦେବେ, ପରିବା, ମସଲା, ଚାଉଳ ସବୁକୁ ସେୟାର କରି ଆପଣ ଲୁଣ ଦେବେ, ଯାହାକି କମ୍ ଲୁଣ ହେଲେ ଅଲଣା ଲାଗିବ, ଭଲ ଲାଗିବନି। ତ ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ପାଣି ଦେଇଦେଇଛି। ଯେହେତୁ ଚାଉଳ ଯେତିକି ତା'ର ଡବଲ୍ ମୁଁ ପାଣି ଦେଇଦେଇଛି। ଆମେ ଏବେ କରିବା ପ୍ରେସରଟିକୁ ଘୋଡ଼େଇ ଦେବା। ଘୋଡ଼େଇକି 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିବା। ଏହି ସମୟରେ କହି ରଖେ, ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାକି ପର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏଭଳି ନୂଆ ନୂଆ ଖାଦ୍ୟର ରେସିପି ନେଇ ଆସିବି। ଏହି ସମୟରେ ଆମେ ପଲଉ ସାଙ୍ଗରେ ଲଗେଇ ଖାଇବା ପାଇଁ ସାଲାଡ଼ର ରେସିପି ବନାଉଛି। ଏଇଠି ଦେଖନ୍ତୁ, ପ୍ରେସର ସିଟି ମାରିବ ଏବେ। ଏହି ସମୟରେ ଏଇ ପଲଉ ହେବା ଭିତରେ ମୁଁ ଏଇଠି ତାର ସାଇଡ଼ରେ ଲଗେଇ ଖାଇବା ପାଇଁ ଦେଖନ୍ତୁ ଏଭଳି ଛୋଟ ଛୋଟ କରି ପିଆଜ କାଟି ନେଇଛି, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି, ଧନିଆ ପତ୍ର କିଛି କାଟି ନେଇଛି, ଏଠି ଦହି ରଖିଛି। ଆମେ ଏବେ ଏ ଦହିରେ ଏତିକିରେ ଆମେ ଟିକେ ଲୁଣ ଦେବା, ଯାହାକି ସ୍ୱାଦ ଭଲ ଲାଗିବ। ଆମେ ଏଇ ଦହି ଢାଳିଦେବା। ଦହି ଢାଳି ଆମେ ଏଇଭଳି ଗୋଳେଇବା, ଗୋଳେଇ ଦେବା, ଯାହାକି ପଲଉ ସହିତ ଲଗେଇ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ସାଲାଡ଼ ରେଡ଼ି। ଆପଣ ଚାହିଁଲେ କାକୁଡ଼ି କାଟି ପକାଇ ପାରିବେ। ଥଣ୍ଡା ସମୟରେ ସବୁବେଳେ କାକୁଡ଼ି ଖାଇ ହୁଏନି, ସେଥିପାଇଁ ଏଇଭଳି ଖାଇଲେ ବହୁତ ଭଲ ଲାଗିବ। ଦହି ବେଶୀ ଖଟା ନ ହେବା ଦରକାର, ଭଲ ଦହିରେ ବନେଇବେ।
ବହୁତ ଭଲ ଟେଷ୍ଟ ଆସିବ। ଏଇଠି ଗ୍ୟାସ୍ ବନ୍ଦ କରିଦେଇଛି। ଏକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିବା। ଥଣ୍ଡା ହେଲା ପରେ ମୁଁ ସର୍ଭ କରିକି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆମର ପ୍ରେସରଟି ପୁରା ଥଣ୍ଡା ହେଇଯାଇଛି। ଆମେ ଏବେ ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ସର୍ଭ କରି ଦେଖିବା କେମିତି ହେଇଛି, କେତେ ଭଲ ଲାଗୁଛି। ଏଇଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ମୁଁ ପଲଉଟି ସର୍ଭ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଛି। ଏଠି ତାର ସାଇଡ଼୍ରେ ବନେଇ ଖାଇ ତା ସହିତ ଖାଇବା ପାଇଁ ଦହିର ଏଇ ରେସିପିଟି ଆପଣଙ୍କୁ ଦେଖେଇଛି। ଦହିର ରେସିପିଟି ବନେଇଛି। ଆପଣ ଏଇଭଳି ବନେଇକି ଖାଆନ୍ତୁ, କେତେ ସୁନ୍ଦର ଲାଗିବେ। କମେଣ୍ଟ କରିକି କହିବେ ଭଲ ଲାଗିଲେ, କେମିତି ଲାଗିଲା କମେଣ୍ଟ କରିକି କହିବେ। ଏଇ ଖାଦ୍ୟ କାନାଡ଼ାମାନଙ୍କର ବହୁତ ପ୍ରିୟ ହୋଇଥାଏ। ସେମାନେ ନାସ୍ତାରେ ଏଇ ଖାଦ୍ୟ ହିଁ ଖାଆନ୍ତି, ବହୁତ ପ୍ରିୟ ସେମାନଙ୍କର। ଆପଣ ବି ବନେଇ ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରିବେ। ରହୁଛି, ବାଏ।